ସକାଳୁ ସକାଳୁ ଏଭଳି ହଇରାଣ ହେବାକୁ ପଡ଼ିବ ବୋଲି କିଏ ଜାଣିଥିଲା? ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଏ ନଦୀ ପାଖରେ। ଆଉ ଏଇ ଯେଉଁ ନଦୀ ସାଇଡ଼୍ରେ ସବୁ ଗଛ ଗୁଡ଼ା ସବୁ ଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନଦୀଟା। ଏମିତି କିଛି ଅଛି ନଦୀର ଦୃଶ୍ୟ। ଏଇଟା ହେଲା ବୈତରଣୀ ନଦୀ। ଦେଖିପାରୁଥିବ ସାଙ୍ଗମାନେ, ବୈତରଣୀ ନଦୀ କୂଳକୁ ଲାଗି କେତେ ସୁନ୍ଦର ହନୁମାନ ମନ୍ଦିରଟିଏ ତୋଳାଯାଇଛି। ଏ ହେଉଛି ଏ ଗ୍ରାମର ହନୁମାନ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। Guys, good morning, welcome back to my new vlog. ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 10:30। ଆଉ ମୁଁ ଏବେ ଆସିଥିଲି ଫିଲ୍ଡ। ଆଉ ଗୋଟେ ଏପଟେ ଗୋଟେ ଗାଁ ଅଛି, କନ୍ଦା ବୋଲି ଗୋଟେ ଗାଁ ଅଛି, ମୁଁ ସେପଟ ସାଇଡ଼୍କି ଆସିଥିଲି ଚାନ୍ଦବାଲିରେ। ଆଉ ମୁଁ ବର୍ତ୍ତମାନ ଏଠି ଖରା ପ୍ରବଳ ହେଉଛି, 10:30ରୁ ବି ଆପଣମାନେ ତ ଜାଣିପାରୁଥିବେ ପ୍ରବଳ ଖରା ହେଉଛି। ମୁଁ ବର୍ତ୍ତମାନ ସେଥିପାଇଁ ଗାଡ଼ିଟା ମୁଁ ଏଠି ରଖିଦେଇକିରି, ଏଠି ଆମର ଗୋଟେ ଗଛ ଅଛି, ଏଠି ଗଛ ମୂଳେ ଟିକେ ରେଷ୍ଟ କରୁଥିଲି। ଆଉ ବର୍ତ୍ତମାନ ଏଇ ଯେଉଁ ସାଇଡ଼୍ରେ ଯେଉଁଠି ମୁଁ ଛିଡ଼ା ହେଇଛି, ଏଇପଟ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବୈତରଣୀ ନଦୀ। ଏଇ ପୁରା ରୋଡ଼ ସାଇଡ଼୍ରେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ନଦୀ। ମୁଁ ଏବେ ନଦୀ ସାଇଡ଼୍ରେ ପୁରା ଅଛି। ଦେଖନ୍ତୁ, ରୋଡ଼ ଏଇଟା, ନଦୀ ଏଇଟା। ମାନେ ବହୁତ ଇଏ ନଦୀ ସବୁ ଖାଇ ଖାଇକିରି ପୁରା ପାଖକୁ ଆସିଗଲାଣି। ଏପଟରେ ବୈତରଣୀ ନଦୀ ଦେଇକିରି ଏମିତି ଯାଇଛି। ଆଉ ଆପଣମାନେ ଜାଣିଥିବେ, ଯିଏ ବି ଏପଟରେ ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ ଏ ନଦୀ କେଉଁଠି ଯାଇକି ମିଶିଛି। ଆଉ ଦେଖନ୍ତୁ, ସେପଟରେ ପୋଲ ବି ସବୁ କାମ ହେଉଛି, ସେଠି ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ଆଉ ମୁଁ ଏଠି ଛିଡ଼ା ହେଇଛି, ଟିକେ ଛାଇ ହେଇଥିଲା ସେଥିପାଇଁ ଛିଡ଼ା ହେଇଛି। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ଆଉ ଏପଟରେ କେତେ ସୁନ୍ଦର ଦେଖାହେଉଛି ସବୁ ଏ ସାଇଡ଼୍ ଗୁଡ଼ା ସବୁ। ଆପଣମାନେ ସବୁ ଦେଖନ୍ତୁ, ଦେଖି ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ମଜା ଲାଗିବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଦେଖନ୍ତୁ, ଫାଇନାଲ୍ ଏବେ ମୁଁ ଦେଖାଉଛି। ସାଙ୍ଗମାନେ, କେତେ ସୁନ୍ଦର ଦେଖାହେଉଛି ଏ ନଦୀ ପାଖରେ। ଆଉ ଏଇ ଯେଉଁ ନଦୀ ସାଇଡ଼୍ରେ ସବୁ ଗଛ ଗୁଡ଼ା ସବୁ ଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନଦୀଟା। ଏମିତି କିଛି ଅଛି ନଦୀର ଦୃଶ୍ୟ। ଏଇଟା ହେଲା ବୈତରଣୀ ନଦୀ, ଆପଣମାନଙ୍କୁ କହିଲି। ଆଉ ଦେଖନ୍ତୁ, ଏ ସାଇଡ଼୍ ସବୁ, ଏ ସବୁ ସାଇଡ଼୍ ସବୁ ଯେଉଁ ଗଛ ବୁଛ ସବୁ ଅଛି, କେତେ ସୁନ୍ଦର ଲାଗୁଛି ଭିଉଟା, କେତେ ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ପୁରା ଭିଉଟା ପୁରା ବଢ଼ିଆ ଲାଗୁଛି। କିନ୍ତୁ ଏ ରୋଡ଼ ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ଅଛି, ବଢ଼ିଆ ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ। ମୁଁ ସେଥିପାଇଁ ଟିକେ ଛିଡ଼ା ହେଇଗଲି। ଆଉ ଦେଖନ୍ତୁ, ଏପଟେ ସବୁ ଲିମ୍ବ ଗଛ, ଏସବୁରେ ଲିମ୍ବ ଗଛରେ ଭର୍ତ୍ତି କରିଦେଇଛନ୍ତି। ସାରା ଏ ସବୁ ଯାକ ଲିମ୍ବ ଗଛ ଲଗା ହେଇଛି। ଆଉ ଦେଖନ୍ତୁ, ସବୁ ମାଛ ସବୁ ଧରା ହେଉଛି। ଦେଖିପାରୁଥିବେ, ଯେଉଁ ବ୍ଲାକ୍ ବ୍ଲାକ୍ ସବୁ ଦେଖାହେଉଛି ଡ୍ରମ୍ ଗୁଡ଼ା ସବୁ, ଗୋଟେ ଜାଲ ପଡ଼ିଛି ସବୁ। ଆଉ ପୁଣି ସକାଳୁ ସେ ସବୁ ଉଠେଇବେ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ସେପଟ ରହିଲା ଚାନ୍ଦବାଲି, ଏଇପଟ ଗାଁକୁ ମୁଁ ଗୋଟେ ଆସିଥିଲି, ଆଉ କାମ ଥିଲା ଆସିଥିଲି। ଦେଖନ୍ତୁ। ଆଉ ଗୋଟେ କଥା କହୁଛି, ଏ ନଦୀରେ କୁମ୍ଭୀର ବି ରୁହନ୍ତି, କୁମ୍ଭୀର ରୁହନ୍ତି। ବହୁତ ଲୋକଙ୍କୁ ବି ଏମିତି ମାନେ ଇଏରେ ନେଇଛନ୍ତି, ଗାଈ ଗୋରୁ ବହୁତ ଲୋକଙ୍କୁ ବି ଏମିତି ମାନେ ନେଇକିରି ନଦୀରେ ନେଇଯାଇଛି, ଟାଣିକି ନେଇଯାଇଛି କୁମ୍ଭୀର। ଆଉ ସେଥିପାଇଁ ମୁଁ ବି ଯିବାକୁ ଡର ଲାଗୁଛି ସେ ପାଖକୁ, ମୁଁ ସେଥିପାଇଁ ଯାଉନି। ଆପଣମାନଙ୍କୁ ଦୂରରୁ ଦେଖାଉଛି, ଆଉ ଦୂରରୁ ଦେଖି ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଏବେ ଟାଇମ୍ ଟିକେ ହେଇଗଲାଣି, ମୋର ଅଲଗା ଆଡ଼େ କାମ ଅଛି। ଆଉ ମୁଁ ଏଠି ଟିକେ ରେଷ୍ଟ ନେଲା ପରେ, ଆଉ ଦେଖନ୍ତୁ କୋଇଲି କାଉ କେମିତି ଏଠି ବୋବଉଛନ୍ତି, ବଢ଼ିଆ ଲାଗୁଛି କିନ୍ତୁ ଏ ଜାଗାଟା। ଆଉ ବର୍ତ୍ତମାନ ଏବେ ସମୟ ହେଇଗଲାଣି, ମୁଁ ଟିକେ ରେଷ୍ଟ ନେଲା ପରେ ଆଉ ଏବେ ବାହାରୁଛି, ଅଲଗା ଆଡ଼େ ଯିବି। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ, ମଜା ଲାଗିବ। ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଲାଇକ୍ ବି କରିଦେବେ। ଆଉ ମୁଁ ଏବେ ଯାଉଛି ଅଲଗା ଜାଗାକୁ, ଯେଉଁଠିକି ଯିବି ଆପଣମାନଙ୍କୁ ସବୁ ସେୟାର କରିବି। ଆଉ କଣ୍ଟିନ୍ୟୁ ହେଇ ଦେଖନ୍ତୁ। ଆଉ ଚାଲନ୍ତୁ, ଏବେ ଫାଇନାଲ୍ ବାହାରିବା, ଅଲଗା ଆଡ଼େ କାମ ପୁଣି ଅଛି ସରେଇବା। ଖରା ବି ପ୍ରବଳ, ଦେଖିପାରୁଥିବେ କେତେ ଚିକଚିକିଆ ଖରା, ସୂର୍ଯ୍ୟ ଦେଖନ୍ତୁ ଉପରେ। ଚାଲନ୍ତୁ, ବର୍ତ୍ତମାନ ବାହାରିବା। ଆମ ଗାଡ଼ି ଏଠି ଛାଇରେ ରଖିଦେଇଥିଲି, ଏବେ ନେଇକିରି ଏବେ ବାହାରିବା। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଆସିକିରି କିଛି ବାଟ ଆସିଗଲିଣି। ଆଉ କିଛି ବାଟ ଆସିକିରି ଏଇଠି ଅଟକିଗଲି। ଆଉ କ'ଣ ପାଇଁ ଅଟକିଲି ଆପଣମାନେ ବି ଦେଖିବେ ଏଇଖିଣା।
ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ମୂର୍ତ୍ତି ହନୁମାନଙ୍କର ଅଛି ଏଠି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଦେଖିବେ ଆପଣମାନେ, ଆଉ ଦେଖିବେ କେତେ ସୁନ୍ଦର ହେଇଛି ଏ ମୂର୍ତ୍ତି। ଏ ଗାଁରେ ହନୁମାନଙ୍କ ମନ୍ଦିରଟା ବି କେତେ ସୁନ୍ଦର ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମନ୍ଦିରଟିଏ, ଆଉ ସେଥିପାଇଁ ମୁଁ ଅଟକିଗଲି। ଆପଣମାନେ ଦେଖନ୍ତୁ ଆଉ କେତେ ସୁନ୍ଦର ହେଇଛି ଏ ମନ୍ଦିର। ଦେଖନ୍ତୁ, ଏ ପ୍ରଭୁ ହନୁମାନଙ୍କ ମନ୍ଦିର। ଆଉ ଦେଖନ୍ତୁ, ମୂର୍ତ୍ତି ବି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଆଗେ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ତାପରେ ମୂର୍ତ୍ତି ମୁଁ ଆପଣମାନଙ୍କୁ ପାଖକୁ ଯାଇକି ଦେଖେଇବି। ଆଉ ଦେଖନ୍ତୁ କେତେ ବଢ଼ିଆ ମଞ୍ଜାରେ କୁଟକମ ହେଇଛି, ସବୁ କାମ ହେଇଛି, ସବୁ ଶିଳ୍ପୀ କାମ ସବୁ କେତେ ସୁନ୍ଦର ହେଇଛି ମନ୍ଦିରଟା। ଆଉ ମୂର୍ତ୍ତି ଦେଖାଉଛି କେମିତି କ'ଣ ହେଇଛନ୍ତି ହନୁମାନଙ୍କର। ଆଉ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ମୂର୍ତ୍ତି। ଆଉ ଗେଟ୍ଟା ଦିଆହେଇଛି, ଦେଖେଇ ପାରୁନି ଭଲସେ, ଆପଣମାନେ ଏଇଥିରୁ ଦେଖିଦେବେ। ଆଉ ପାଖରେ ଏଠି ଯଜ୍ଞ ଏପଟରେ ହେଉଛି, ଏପଟରେ ପାର୍କ ବି ନୂଆ ବନୁଛି ଏପଟରେ। ଏ ଗାଁରେ କେତେ ସୁନ୍ଦର ମନ୍ଦିର ଆଉ କେତେ ସୁନ୍ଦର ଜାଗାଟା ଆପଣ ଦେଖନ୍ତୁ, ନଦୀ କୂଳରେ ହିଁ ଏଇଟା ମାନେ ଅଛି। ଆଉ ସକାଳୁ ସକାଳୁ ଏଭଳି ହଇରାଣ ହେବାକୁ ପଡ଼ିବ ବୋଲି କିଏ ଜାଣିଥିଲା? ଏ ବ୍ୟାଟେରୀ ଭଲ ଲାଷ୍ଟିଂ ଯିବ ତ? ସକାଳୁ ସକାଳୁ ହଇରାଣ ହେବାକୁ ପଡ଼ିଲା। ଦେଖ, ଲଗେଇକି ଆଗେ ଦେଖ ତା ଷ୍ଟାର୍ଟ ହେଉଛି କି ନାହିଁ, ନହେଲେ ଅଲଗା ପ୍ରୋବ୍ଲେମ୍ କ'ଣ ବାହାରିବ। ଆଉ ହବ।
ଷ୍ଟାର୍ଟ ହବ।
ବ୍ୟାଟେରୀ ତାହେଲେ ପ୍ରୋବ୍ଲେମ୍ ଥିଲା ନୁହଁ?
ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି।
ପୁରା ଡାଉନ୍ ହେଇଯାଇଛି ବ୍ୟାଟେରୀ। ହେଇଗଲାଣି, ଗାଡ଼ି ସାଙ୍ଗରେ ଆଇଥିଲା ବ୍ୟାଟେରୀ। ଦେଖିବା, ଷ୍ଟାର୍ଟ କରି ଏବେ ଦେଖିବା କ'ଣ ହେଉଛି। ଆଉ ସକାଳୁ ସକାଳୁ ଏଭଳି ପ୍ରୋବ୍ଲେମ୍। ସାଙ୍ଗମାନେ, ଟାଇମ୍ ହେଇଗଲାଣି 9:30। ମୁଁ ଏବେ ଜଷ୍ଟ ବାହାରିକିରି ଘରକୁ ବାହାରିଲି। ଆଉ ଘରକୁ ଯିବା ବାଟରେ ଆଜି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଜି ପାଗଟା ଟିକେ ଭଲ ନାହିଁ, ପାଗଟା ଟିକେ ଖରାପ ଅଛି। ସକାଳୁ ସକାଳୁ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏବେ ଆସିବା ବାଟରେ ଏପଟରେ NH ପଡ଼ୁଛି। NHରେ ଆସିଲା ବେଳେ ପୁରା ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ବର୍ଷା ଷ୍ଟାର୍ଟ ଯେହେତୁ ହେଲା, ଏଠି ପାଖରେ ଗୋଟେ ମନ୍ଦିର ଅଛି, ଏଠି ଦେଖନ୍ତୁ, ଏଠି ମୁଁ ବସିଛି। ଆଉ ବର୍ଷା ଷ୍ଟାର୍ଟ ତ ହେଇଗଲାଣି, ବର୍ଷା ଝିପ୍ ଝିପ୍ ପକାଉଛି, ଟିକେ ହାଲକା ଛାଡ଼ିଲେ ମୁଁ ବର୍ତ୍ତମାନ ବାହାରିବି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏ ବରଗଛଟା କେମିତି ହେଇଛି। ଠାକୁରଙ୍କର ଏଠି ଗୋଟେ ବରଗଛ ଅଛି, ଦେଖନ୍ତୁ, ବିଶାଳ ବରଗଛ, ପୁରା ପୁରା କଭର୍ କରିଛି କେତେ ଏରିଆକୁ ନେଇକିରି। ଦେଖନ୍ତୁ କେତେ ମୋଟା, ଦେଖନ୍ତୁ ଏ ବରଗଛ। ଆଉ ଓହଳରେ ସବୁ ଲାଗିଗଲାଣି, ଏଗୁଡ଼ା ସବୁ ଓହଳରେ ଲାଗିକିରି ଏ ପୁଣି ଇଏ ବି ଗୋଟେ ଗଛ ହେଇଗଲାଣି, ଜାଣିପାରିବେନି ମୂଳ କେଉଁଟା ତାର। ଦେଖନ୍ତୁ, ଏ ଜାଗାଟା ପୁରା ପହଣ୍ଡି କରିଦେଇଛନ୍ତି। ଏଠି ଖରାଦିନେ ବି ବସିବା ପାଇଁ ପୁରା ବଢ଼ିଆ ଲାଗିବ, ପୁରା ଶାନ୍ତିପୂର୍ଣ୍ଣ ଜାଗା ଏଇଟା। ମୁଁ ଏଠି ବାଟରେ, ଏଇଟା ହେଉଛି NH, ଏଇଟା NH ଏପଟେ ଯାଇଛି, ଦେଖିପାରୁଥିବେ। ମୋ ଗାଡ଼ି ସେଠି ମୁଁ ଥୋଇ ଦେଇଛି, ଦେଖନ୍ତୁ, ମୋ ଗାଡ଼ି ସେଠି ମୁଁ ଥୋଇ ଦେଇଛି। ଆଉ ଅଲରେଡ଼ି ମୁଁ ଏଠି ବର୍ଷା ହେଉଛି ବୋଲି ମୁଁ ଏଠି ଟିକେ ବସି ପଡ଼ିଥିଲି। ଆଉ ସକାଳୁ ସକାଳୁ ପାଗଟା ଟିକେ ଖରାପ ଏବେ, ମୁଁ ସେଥିପାଇଁ ବାହାରିକି ପଳେଇ ଆସିଲି। ବାହାରିକି ପଳେଇ ଆସିଲା ବେଳେ ପାଗ ଠିକ୍ଠାକ୍ ଥିଲା, ମୁଁ ଏବେ ଆସିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ NHରୁ ବାହାରିକି ପଳେଇ ଆଇଲା, ଆଉ କେଉଁଠି ବାଟ ପାଇଲିନି। ଏଇଠି ଗୋଟେ ମନ୍ଦିର ପଡ଼ିଲା, ଏଇ ମନ୍ଦିର ପାଖରେ ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ଏ ମନ୍ଦିର ପରିବେଶଟା କେତେ ଶାନ୍ତିପୂର୍ଣ୍ଣ, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ମନ୍ଦିର ପଛପଟରେ ରହିଲା। ଆଉ ଇଏ ଦେଖନ୍ତୁ, ଏଇ ମନ୍ଦିର ଏପଟରେ ଦେଖାହେଉଛି। ଆଉ ଏ ବରଗଛଟା ଦେଖିପାରୁଥିବେ, ଆଉ କେମିତି ବିଶାଳ ହେଇଛି ପୁରା ବରଗଛ। ପାଖରେ ପୋଖରୀ ଅଛି। ଆଉ ଏଠୁ ଟିକେ ବର୍ଷା ଛାଡ଼ିଲେ ମୁଁ ଏବେ ବର୍ତ୍ତମାନ ବାହାରିବି। ଆଉ ସାଙ୍ଗମାନେ।
ମାନେ ଏବେ ବର୍ଷା ଟିକେ ଟିକେ ଛାଡ଼ିଗଲାଣି, ଆଉ ବର୍ଷା ତ ଏମିତି ଲାଗି ରହିବ, ଆଉ ସେମିତି ହେଲେ ଘରକୁ ଯାଇହେବନି। ବର୍ଷା ଆସ୍ତେ ଆସ୍ତେ ଛାଡ଼ିଲାଣି, ଅଳ୍ପ ଅଳ୍ପ ଏବେ ପକାଉଛି, ସେଇଥିରେ ପଳେଇବା। ଆଉ ଚାଲନ୍ତୁ, ବର୍ତ୍ତମାନ ଏବେ ବାହାରିବା। ଗାଡ଼ି ଥୋଇ ଦେଇଥିଲି NH ସାଇଡ଼୍ରେ, ଆଉ ମୁଁ ଏଠି ଯାଇକରି ବସି ପଡ଼ିଥିଲି। କେତେ ବଡ଼ ବର ଗଛ ଦେଖନ୍ତୁ ଠାକୁରଙ୍କର। ଏଇଟା ହେଲା NH ସାଇଡ଼୍ରେ, ଆଉ ପାଖରେ ବି ଗୋଟେ ବଡ଼ ପୋଖରୀ ଅଛି। ଦେଖନ୍ତୁ, ଭାତୁଆ ବଟ ମା, ଭାତୁଆ ବଟ ମାଳପାଟଣା। ଏଇ NH ସାଇଡ଼୍ରେ ମୁଁ ଏଇ ବର୍ତ୍ତମାନ ବାହାରିଲି, ଆଉ ଯିବା। ଚାଲନ୍ତୁ, ଏବେ ବାହାରିବା। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି, ଏବେ ପଟ୍ଟାମୁଣ୍ଡେଇରେ ପହଞ୍ଚିଗଲିଣି। ଦେଖନ୍ତୁ, ପଟ୍ଟାମୁଣ୍ଡେଇ ବ୍ରିଜ୍ ଉପରେ ଛିଡ଼ା ହେଇଛି। ମୁଁ ଦେଖାଉଛି କେମିତିଆ ଭ୍ୟୁଟା ହେଉଛି, ପୁରା ଦେଖାଉଛି ଏଠୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଭ୍ୟୁଟା ହେଉଛି, ପୁରା ନେକ୍ସଟ ଲେବୁଲ୍ ଭ୍ୟୁଟା ପୁରା ଆସୁଛି। ପୁରା ବର୍ଷା ବର୍ଷା ପାଗ, ଆଉ ଭ୍ୟୁଟା ଦେଖନ୍ତୁ ସେପଟରୁ କେମିତି ପୁରା ଆସୁଛି, ପୁରା ପୁରା ଅଲଗା ପ୍ରକାର ଭ୍ୟୁ। ଏ ହେଉଛି ପଟ୍ଟାମୁଣ୍ଡେଇ ବ୍ରିଜ୍। ବର୍ତ୍ତମାନ ସାଙ୍ଗମାନେ, ମୁଁ ସେତେବେଳେ ଘରେ ଆସିକି ପହଞ୍ଚି ଯାଇଥିଲି, ଆଉ ବର୍ଷା ହେଉଥିଲା, ମୁଁ ପଳେଇ ଆସିଲି ଘରକୁ, ଆଉ ବ୍ଲଗ୍ କିଛି କରିପାରିନି। ଆଉ ଆମେ ଏବେ ଘରକୁ ଆସିକିରି ଭାଇର ମୋର ବାହାରିକି ପଳେଇ ଆସିଲୁ ଆକାଉଣ୍ଟ ଖୋଲିବା ପାଇଁ। ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ଆକାଉଣ୍ଟରେ, ଆକାଉଣ୍ଟ ଖୋଲିବା ପାଇଁ ପଳେଇ ଆସିଲୁ। ଆଉ ଏବେ ଅଲରେଡ଼ି ଆକାଉଣ୍ଟ କାମ ଆମେ ସରେଇ ସାରିଲୁଣୁ। ଏବେ ଆମର ଗୋଟେ ହାର୍ଡ଼ ଡିସ୍କ ଦରକାର, ଆମେ ହାର୍ଡ଼ ଡିସ୍କ ଦୋକାନକୁ ଆସିଛୁ। ଆଉ ଭାଇ ଅଲରେଡ଼ି ଆଗରେ ଗଲାଣି, ଆଉ ମୁଁ ଏଠି ବାହାରେ ଛିଡ଼ା ହେଇଛି। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କିଣୁଛୁ କ'ଣ ନାହିଁ। ଆପଣମାନେ ସବୁ ଦେଖିବାକୁ ମିଳିବ, ବ୍ଲଗ୍ରେ କଣ୍ଟିନ୍ୟୁ ରହି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମେ ଏଠିକି ଆସିଛୁ ହାର୍ଡ଼ ଡିସ୍କ କିଣିବା ପାଇଁ। ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଟା କେଉଁ କମ୍ପାନୀ? ଏଇଟା କେଉଁ କମ୍ପାନୀ?
ଏଇଟା ଏକ୍ସଟର୍ନାଲ ହାର୍ଡ଼ ଡିସ୍କ ନୁହଁ କି? ଏକ୍ସଟର୍ନାଲ ହାର୍ଡ଼ ଡିସ୍କ ନୁହଁ କି? ହଁ, ଷ୍ଟୋରେଜ୍ ପାଇଁ ଯୋଉଟା ୟୁଜ୍ କରନ୍ତି। ଆରେ, ଇଏ ନୁହଁ ସେଟା।
ଏଇଟା ନୁହଁ?
ନା।
ଆମର କେଉଁଟା?
ଏଗୁଡ଼ା ତ ସିଷ୍ଟମ୍ ଭିତରେ, CPU ଭିତରେ ଲାଗିବ ବୋଧେ ଏଗୁଡ଼ା, ନା ସେଇଗୁଡ଼ା ବୋଧେ, ନା ଏକ୍ସଟର୍ନାଲ ହାର୍ଡ଼ ଡିସ୍କ ଦରକାର।
ଥିଲୁ ହାର୍ଡ଼ ଡିସ୍କ ପାଇଁ, କିନ୍ତୁ ହାର୍ଡ଼ ଡିସ୍କ ମିଳିଲାନି, ଆମେ ଫେରିକି ଯାଉଛୁ। ଦେଖନ୍ତୁ, ଏଇଠିକି ଆସିଥିଲୁ। ଚାଲନ୍ତୁ ଏବେ ବାହାରିବା ଆଉ।
କେତେ ଟଙ୍କା ପଡ଼ୁଛି? ନମ୍ବର ତ ଅଛି ତମ ଭାଇର।
ଏଇଟା 73 ଲାଷ୍ଟ ଯୋଉଟା 832 ଡବଲ।
ହଁ, ଅଛି ସେଟା।
ଆଙ୍କ କତିରେ ମିଳିବନି ମାନେ ଆଉ କୋଉଠି ମିଳିବନି?
ହଁ?
ଆଙ୍କ କତିରେ ନ ମିଳିଲେ ଆଉ କୋଉଠି ମିଳିବନି?
କଟକ, ଭୁବନେଶ୍ୱର।
ଆଉ ଏତେ ବାଟ ଯିବୁ ଇଏ କାମ ପାଇଁ?
କାମ ନୁହଁ, ସେଟା ବେକାର ହେଇଗଲା।
କିଛି ମିଳିଲାନି ଏଠି, ଆମେ ଆସିକିରି ଏତେ ବାଟ ଫାଇଦା ନାହିଁ। ଚାଲ, ବର୍ତ୍ତମାନ ଏବେ ବାହାରିବା ଘରକୁ, ଆଉ କ'ଣ କରିବା। ଆଉ କେନ୍ଦ୍ରାପଡ଼ାରେ ଗୋଟେ ଏଠି ଭଲ ଦୋକାନ କିଛି ମିଳୁନି, ଆଉ କ'ଣ କରିବା? ଗୋଟେ ଯାହା ଖୋଜିବୁ ଗୋଟେ ମିଳିବ।
ତା ରାସ୍ତାରେ ଯିବା ଆମେ।
କୋଉ ପଟେ? ଆଗରେ ଅଛି, ରଙ୍ଗ ରୁଟ୍ରେ ଗଲେ। ହଁ, ସେଇଠି ଆଗରେ ଅଛି, ପଶିଯିବା ସେଠି। ଚାଲ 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 ଚାଲ।
ନେବାର ନାହିଁ। ହମ୍ସ ହମ୍ସ ହମ୍ସ। କାଲି ଆସିବା, ପରିବାପତ୍ର ନେବା ଆଉ ଆଜି ଆଉ କିଛି।
ଭୋକ ଲାଗିଲାଣି।
ହାଟ ଫାଟ କୋଉଦିନ?
ରବିବାର ହାଟ, ସେଦିନ ସକାଳେ ଆସିଲେ ବି ନେବ।
ହଁ, ସେଦିନ ସକାଳେ ନେଇଯିବା।
ସକାଳୁ ରୋଷେଇ ହବ ନନା।
କାଇଁ, ପଳେଇ ଆସିବା ଭୋରୁ ତ ହାଟ, ଆମେ ଭୋରୁ ଆସି ପଳେଇ ହଁ ବା, ଆସି ହବ।
କେତେ ଭୋରୁ ଆସିବ? ଆସିବ।
ନାଇଁ, ଆସି ହବ। ସେଦିନ ଫ୍ରେଶ୍ ପରିବା ମିଳିବ। ଏବେ ଏ ଶୁଖିଲା ପରିବା ଗୁଡ଼ା କାହିଁ ନେବୁ?
ଗଲାବେଳକୁ 8ଟା ବାଜିଯାଇଥିବ।
ନା ମ, 8ଟା ସାଙ୍ଗେ ସାଙ୍ଗେ ନେଇଯିବା, କେତେ ସମୟ ନେବି?
ଆଉ କଣ?
ଏବେ ଶୁଖିଲା ପରିବା ନେଇ କିଛି ଲାଭ ନାହିଁ। ଆଜି କଣ ପୁରା ଇଲେକ୍ସନ୍ ପାଇଁ ପୁରା ଖାଲି ଖାଲି ନ?
ପ୍ରଚାର ପ୍ରଚାର କିଛି ନାହିଁ।
ପ୍ରଚାର 2 ଦିନ ପୂର୍ବରୁ ବନ୍ଦ ତ, ଆଉ ପ୍ରଚାର ଆଉ କୋଉଠି ଅଛି? ପୁରା କେନ୍ଦ୍ରାପଡ଼ା ପୁରା ଖାଲି ଖାଲି ଲାଗୁଛି। କାଲି ଇଲେକ୍ସନ୍, ଆଉ ଟିକେ ବି ସୋର ଶବ୍ଦ ନାହିଁ। ପୋଲିସ ଫୋଲିସ ପୁରା ଜଗିଛନ୍ତି। ସେଇଟା ଗୋଟେ ଧଡ଼ ଧଡ଼ କ'ଣ ହେଉଛି? ଏ ଯେଉଁ ପଛରେ ଯେଉଁ ଆମର ଇଏଟା ପୁରେଇଛି।
ନେଟ୍ ଗୁଡ଼ା।
ହଁ ବାସ୍, ସେଇଗୁଡ଼ା ସବୁ।
ଖୋଲାରେ ଥୁଆ ହେଇଛି।
ଏ ପଡ଼ିଆରେ ମ୍ୟାଚ୍ ହେଉଥିଲା, ବୁଝିଲୁ? ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପୁରା ହେଉଥିଲା, ପୁରା ମ୍ୟାଚ୍ ହେଉଥିଲା, ମାନେ ଗଣ୍ଡଗୋଳ, ପ୍ରବଳ ଜୋର ଗଣ୍ଡଗୋଳ ହେଲା ଏଠି। ଏଇ ଫୁଟବଲ ହେଉଥିଲା, ପୁରା ଗଣ୍ଡଗୋଳ, ମାନେ ସାଂଘାତିକ ହେଲା। ମାନେ ଏଇ ଲୋକାଲ ଲୋକ ସବୁ ଗଣ୍ଡଗୋଳ କଲେ। ମାନେ ଯିଏ କଟକ ଜିତିଲା, ଇଏ ସପୋର୍ଟ କଲେ ଯାହାକୁ, ମାନେ ଗଣ୍ଡଗୋଳ, ଏଇ କେନ୍ଦ୍ରାପଡ଼ିଆକୁ ସପୋର୍ଟ କଲେ। ଆମେ ଅଟକି ଗଲୁ ଏବେ ଟିକେ ଜିଓ ମାର୍ଟ ପାଖରେ। ଯିବା ଭିତରକୁ, କ'ଣ ଟିକେ କିଣାକିଣି ନେଇଯିବା ଘରକୁ କରିକି ଆଉ। କ'ଣ ନେବୁ?
ହଁ।
କ'ଣ ନେବା କ'ଣ?
ନବା କ'ଣ ମ୍ୟାଗି କାଇଁ?
କେଉଁଟା?
ମିଲ୍କ ମେଡ୍ ଗୋଟେ ନେବା। କଫି ତ ଥିଲା ବୋଧେ ଘରେ।
କଫି ହଁ ବା, ଥିବ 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 କଫି। ଆଉ କ'ଣ ଦରକାର? କୋଲ୍ଡ ଡ୍ରିଙ୍କସ୍ ନେବୁ? ଏ ଛୋଟ ଛୋଟ ଅଛି ଏଗୁଡ଼ା ସବୁ। ହଁ, ବଡ଼ ଦେଖୁନ। କ'ଣ କ'ଣ କିଣିଲୁ ସବୁ? Maggi, mixture,
milk made ଗୋଟେ।
ଆଉ ଏ ମୁଁ କୋଲ୍ଡ ଡ୍ରିଙ୍କସଟା ଛାଡ଼ିଦେଲି। କଫିଟା ସେପଟେ ଥିବ।
ସେଟା ଯୋଉ ବାସ୍କେଟ୍ ଆଣି।
ବାସ୍କେଟ୍ କେଉଁଠି ଅଛି?
ସେଇଠି ବାସ୍କେଟ୍।
ଏପଟରେ ନାହିଁ, ଏପଟରେ ନାହିଁ। ନା।
କୋଲ୍ଡ ଡ୍ରିଙ୍କସ୍ ଡବାଟା ପୁରା।
Cold drinks, mixture.
Kurkure କାଇଁ?
କୁରକୁରି କେଉଁଠି? ଏଠି ଅଛି। ହେଇ ଭାଇ, ଏ କ'ଣ ହେଇ ଭାଇ, ଏସବୁ ହେଇ ଭାଇ, ଏସବୁ ଅଛି।
ହଁ।
ଏ ଲେଜ୍ ଅଛି।
କୁରକୁରି ନାହିଁ।
ତେଢ଼ା ମେଢ଼ ଯେଉଁଟା। କଫିଟା ଆଣୁନୁ। କଫି କେଉଁଠି ଅଛି? ଚାଲ।
ଆଉ କିଛି ନାହିଁ ତ?
ଚକୋଲେଟ୍ ସିରପ୍ ନାହିଁ ଭାଇନା, ଚକୋଲେଟ୍ ସିରପ୍ ନାହିଁ।
କଫିଟା। ବର୍ତ୍ତମାନ ଏବେ ବାହାରିବା ଘରକୁ। ଆଉ ମାନେ ଟାଇମ୍ ହେଇଗଲାଣି ଏବେ ରାତି 9:30। ଆଉ ଏବେ ଟାଇମ୍ ବହୁତ ହେଇଗଲାଣି, ବ୍ଲଗ୍ ବି ବହୁତ ଲମ୍ବା ହେଇଗଲାଣି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, do like and share and subscribe. ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ ନୂଆ ସକାଳରେ।